ଯେ ଯଦି ଏଇ ଆନ୍ଦୋଳନ ମୁଁ ଆଜି 10 ଦିନ ପୂର୍ବରୁ କରିଥାନ୍ତି, ବୋଧହୁଏ ଯେଉଁ ଭଉଣୀ ସୌମ୍ୟଶ୍ରୀ ବୋଧେ ବଞ୍ଚି ଯାଇପାରିଥାନ୍ତା।
ରାଜ୍ୟରେ ଗୋଟିଏ ଅବ୍ୟବସ୍ଥାର ସରକାର ଚାଲିଛି ଆଜ୍ଞା, ଗୋଟେ ଇରେସ୍ପନ୍ସିବିଲିଟି ସରକାର ଚାଲିଛି, ଅସମ୍ବେଦନଶୀଳ ସରକାର। ଛାତ୍ର ସଂଗଠନ ଛାତ୍ର ବିଭାଗ ତରଫରୁ ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା, ଆଗାମୀ ଦିନରେ ରାଜ୍ୟରେ ଯେଉଁ ନୂଆ ସରକାର ଚାଲିଛି, ଏ ସରକାରଙ୍କ ମିଡିଆ କଳା ଚିତ୍ରକୁ ଏଭଳି ଘଟଣା ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ନିଜେ ମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
ଆଜ୍ଞା, ସେ ଭଳିଆ ପଦକ୍ଷେପ ଆଜ୍ଞା ଗୋଟେ ନେବାକୁ ବାଧ୍ୟ ହେଲା ଗୋଟେ ଆଜ୍ଞା କ୍ୟାମ୍ପସରେ। ଆଜ୍ଞା, ରାଜନୀତି କାହିଁକି କରିବୁନୁ? ଯଦି ଗୋଟେ ନ୍ୟାୟ ଭିକ୍ଷା ପାଇଁ ଆମେ ରାଜନୀତିର ଆବଶ୍ୟକତା ରହିଛି, ଆମେ ସେଠି ରାଜନୀତି କରିବୁ। ଦେଖନ୍ତୁ, ଉଦୁଉଦିଆ ଖରା କଥା ଛାଡ଼ି ଦିଅନ୍ତୁ, ମୁଁ ଆଜ୍ଞା ମାନେ ସବୁଠୁ ଦୁଃଖିତ ଯେ ଯଦି ଏଇ ଆନ୍ଦୋଳନ ମୁଁ ଆଜି 10 ଦିନ ପୂର୍ବରୁ କରିଥାନ୍ତି, ବୋଧହୁଏ ଯେଉଁ ଭଉଣୀ ସୌମ୍ୟଶ୍ରୀ ବୋଧେ ବଞ୍ଚି ଯାଇପାରିଥାନ୍ତା।
ରାଜ୍ୟରେ ଗୋଟିଏ ଅବ୍ୟବସ୍ଥାର ସରକାର ଚାଲିଛି ଆଜ୍ଞା, ଗୋଟେ ଇରେସ୍ପନ୍ସିବିଲିଟି ସରକାର ଚାଲିଛି, ଅସମ୍ବେଦନଶୀଳ ସରକାର ଚାଲିଛି।
କାରଣ ଦେଖନ୍ତୁ, ଗୋଟେ ସଂଗଠନର ଗୋଟେ କାର୍ଯ୍ୟକର୍ତ୍ତା ଆଜ୍ଞା ସେ ବହୁତ ଲୋକଙ୍କ ପାଇଁ ସେବା ମଧ୍ୟ କରିଛି, ବହୁତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆନ୍ଦୋଳନ ମଧ୍ୟ କରିଛି।
ଏମାନଙ୍କର ପ୍ରତିବଦ୍ଧତା ବୋଲି ଗୋଟେ କିଛି ନାହିଁ। ଗୋଟିଏ ବର୍ତ୍ତମାନ ଯୁଗରେ ଡବଲ ଇଞ୍ଜିନ୍ ସରକାରରେ ନ୍ୟାୟ ପାଇଁ ଗୋଟିଏ ଛାତ୍ରୀ ଆତ୍ମହୂତି ଦେବା ପର୍ଯ୍ୟନ୍ତ ପହଞ୍ଚିଲା।
କିନ୍ତୁ ସିଏ ଯେତେବେଳେ ନ୍ୟାୟ ମାଗିବାକୁ ଆସିଲା, ତାକୁ କୌଣସି ସିଷ୍ଟମ୍ ଆଜ୍ଞା ନ୍ୟାୟ ମଧ୍ୟ ଦେଇପାରିଲାନି।
ଇଏ ହେଉଛି କ'ଣ ଆପଣଙ୍କର ଏକ ବର୍ଷର ଉପଲବ୍ଧି?
ସେ ଆଜ୍ଞା ବାରମ୍ବାର ଗୁହାରି କରିଛି ଆଜ୍ଞା, ଆତ୍ମହୁତି ଗୋଟେ ଆଜ୍ଞା ଚରମ ପନ୍ଥା ଅବଲମ୍ବନ କରିଛି, ଯେଉଁଟାକି ଯେତେବେଳେ ଗୋଟେ ଲୋକ ସବୁକିଛି ଆଜ୍ଞା ସବୁଠୁ ଭୁଲି ଯାଇପାରେ, ସବୁକିଛି ଆଜ୍ଞା ସବୁଠି ହାରି ଯାଇପାରେ, ତାପରେ ସେ ଆତ୍ମହତ୍ୟା ଉଦ୍ୟମ କରେ।
ଇଏ କ'ଣ ଆପଣଙ୍କର ଅଭିଜ୍ଞତାର? ଆମେ ଆଜି ଅନୁରୋଧ କରିବୁ, ଯେଉଁମାନେ ସୌମ୍ୟାଶ୍ରୀ ବଉଳଙ୍କ ହତ୍ୟାର ମୁଖ୍ୟ ପୁରୋଧା, ଆତ୍ମହତ୍ୟା ଆଜି କାହିଁକି ସେ କଲେ, ଯେଉଁମାନଙ୍କୁ ସେ ଗୁହାରି କରିଥିଲେ ସେମାନେ କେଉଁଠି ଥିଲେ? ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ଛାତ୍ର ବିଭାଗ ତରଫରୁ ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି, ଆମର ଦାବି ଉଚ୍ଚ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦିଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ଅକ୍ଷମଣୀୟ ଅପରାଧ କରିଛନ୍ତି, ସେ ଉଚ୍ଚ ଶିକ୍ଷା ବିଭାଗ ଦାୟିତ୍ୱ ରହିବା ରହିଥିବା ଯଦି ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଏ ଲଢ଼େଇ ପଲ୍ଲୀ ଭିତ୍ତିଭୂମି ପର୍ଯ୍ୟନ୍ତ ହେବ ଏବଂ ଆଗାମୀ ଦିନରେ ରାଜ୍ୟରେ ଯେଉଁ ନୂଆ ସରକାର ଚାଲିଛି, ଏ ସରକାରଙ୍କ ମିଡିଆ କଳା ଚିତ୍ରକୁ
ଆଜ୍ଞା, ସେ ଭଳିଆ ପଦକ୍ଷେପ ଆଜ୍ଞା ଗୋଟେ ନେବାକୁ ବାଧ୍ୟ ହେଲା ଗୋଟେ ଆଜ୍ଞା କ୍ୟାମ୍ପସରେ। ଏବଂ ବାରମ୍ବାର ସେ ସମସ୍ତଙ୍କୁ ଜଣେଇଛି, ତାଙ୍କ ଏବିପି ପ୍ୟାଡ଼ରେ ମଧ୍ୟ ଜଣେଇଛି, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କିନ୍ତୁ ଆଜି ଯେତେବେଳେ ଆଜ୍ଞା ସମସ୍ତ ଛାତ୍ର ସଂଗଠନ ଆଜି ଯେତେବେଳେ ଆନ୍ଦୋଳନ କରିବାକୁ ଆସୁଛନ୍ତି, ତାକୁ ନ୍ୟାୟ ଦେବା ପାଇଁ ଆସୁଛନ୍ତି, ଆଜି କିଛି ସଂଗଠନ କାର୍ଯ୍ୟକର୍ତ୍ତା କହୁଛନ୍ତି ଯେ ସମସ୍ତେ ରାଜନୀତି କରୁଛନ୍ତି। ଆଜ୍ଞା, ରାଜନୀତି କାହିଁକି କରିବୁନୁ? ଯଦି ଗୋଟେ ନ୍ୟାୟ ଭିକ୍ଷା ପାଇଁ ଆମେ ରାଜନୀତିର ଆବଶ୍ୟକତା ରହିଛି, ଆମେ ସେଠି ରାଜନୀତି କରିବୁ। ଯଦି ଆମ ରାଜନୀତି ଦ୍ୱାରା କୌଣସି ଜୀବନ ବଞ୍ଚି ଯାଉଛି, ଆମେ କୌଣସି ସେ ପଛଘୁଞ୍ଚା ଦେବନି ରାଜନୀତି କରିବା ପାଇଁ। ଆପଣ କୁହନ୍ତୁ, ଯଦି ଗୋଟେ ସଂଗଠନ କାର୍ଯ୍ୟକର୍ତ୍ତା ଏଠି ଆଜ୍ଞା ସୁରକ୍ଷିତ ନୁହେଁ, ତାହେଲେ ଆପଣ ସାଧାରଣ ନାରୀ, ସାଧାରଣ ଛାତ୍ରୀଛାତ୍ର କେତେ ସୁରକ୍ଷିତ ଆପଣ କୁହନ୍ତୁ। ଆଜି ଆପଣ କୁହନ୍ତୁ, ଗୋଟେ ନାରୀଟେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ତାଙ୍କ ଭୟରେ ବାତାବରଣ ତାର ରହୁଛି ଯେ କାଳେ ତା ପ୍ରତି କିଛି ଅସାଧାରଣ ହେଇଯିବ କି, କାଳେ ତାର ଛୁଆ ପ୍ରତି କିଛି ଗଣଦୁଷ୍କର୍ମ କିଛି ହେଇଯିବ କି। ଆପଣ ତ ବାରମ୍ବାର ଯେତେବେଳେ ଆପଣ ପେପର ଖୋଲିବେ, ଯେତେବେଳେ ଆଜ୍ଞା ମିଡ଼ିଆ ଖୋଲିବେ, ଗୋଟିଏ ଜିନିଷ ଆଜ୍ଞା ସଦାବେଳେ ହାଇଲାଇଟ୍ ରହୁଛି, କେବଳ ଗଣଦୁଷ୍କର୍ମ, ବଳାତ୍କାର, ମର୍ଡ଼ର। ତାହେଲେ କ'ଣ ଆଜ୍ଞା ସରକାର? ଆପଣ ଦେଖିବେ, ଗୋଟେ ଗତ ବର୍ଷର ଗୋଟେ ବର୍ଷର ସରକାର କ'ଣ ଥିଲା, ଓଡ଼ିଶାର ଅବସ୍ଥା କ'ଣ ଥିଲା, ଆଜି ଆଜ୍ଞା ଏ ପର ଅବସ୍ଥାର ଓଡ଼ିଶାର କ'ଣ ଅବସ୍ଥା ଅଛି ଆପଣ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଜାତିସଂଘଠାରୁ ଆରମ୍ଭ କରି ସମଗ୍ର ବିଶ୍ୱ ଓଡ଼ିଶାକୁ ଆଜ୍ଞା ପ୍ରଶଂସା କରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପାଇଁ, ଆଜି କିନ୍ତୁ ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ତାଙ୍କର ନାଗରିକମାନଙ୍କୁ ସଚେତନ କରିଛନ୍ତି ଯେ ଆପଣ ଓଡ଼ିଶାକୁ ନ ଯାଆନ୍ତୁ ବୋଲି। ତାହେଲେ ଆପଣ କେଉଁ ଭଳିଆ ଓଡ଼ିଶାକୁ ଆପଣ ଦେଖିବାକୁ ଚାହୁଁଛନ୍ତି? ଆପଣ ସମସ୍ତେ ଜାଣିଥିବେ ଯେ ଭାରତରେ ଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯେ ଆଜ୍ଞା ପରାଧୀନ ଭାରତକୁ ସ୍ୱାଧୀନ ଭାରତରେ ପରିଣତ କରିଥିଲେ ଏବଂ ନାରୀମାନଙ୍କ ସୁରକ୍ଷା ପାଇଁ ସଦାବେଳେ ଆଗେଇକି ଆସିଥିଲେ। କିନ୍ତୁ ଏବେ ଅଛି ଜଣେ ମୋହନ ମାଝୀ ଆଜ୍ଞା, ଯିଏ ଆଜ୍ଞା ମାନେ ନାରୀମାନଙ୍କ ସୁରକ୍ଷା କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ପର୍ବପର୍ବାଣୀରେ ଆଜ୍ଞା ମାତିଛନ୍ତି। ଆପଣ ଯେତେ ଯେକୌଣସି ଦିନ ଦେଖିବେ କେଉଁଠି ଗୋଟେ ପର୍ବପର୍ବାଣୀ ହେଉଛି, ତାହେଲେ ସେଠି ଆଜ୍ଞା ସୁରକ୍ଷା ମୁତୟନ ହେଉଛି। କିନ୍ତୁ ଆଜ୍ଞା ଗୋଟେ କ୍ୟାମ୍ପସରେ ହେଉ କି କୌଣସି ବେଳାଭୂମିରେ ହେଉ, ଆପଣ 15 ଦିନ ତଳେ ଦେଖୁଥିବେ ଗୋପାଳପୁର ବେଳାଭୂମିରେ କେଉଁ ଭଳିଆ ଭାବେ ଗଣଦୁଷ୍କର୍ମ କରାଗଲା। ତାହେଲେ ଆଜ୍ଞା ନାରୀ କେଉଁଠି ମାନେ ସୁରକ୍ଷିତ? ଆମେ ନାରୀ ଘରେ ବି ସୁରକ୍ଷିତ ନୁହେଁ ଆମେ ଭାବୁଛୁ। ତେଣୁ ନିଶ୍ଚିତ ଭାବେ ନୈତିକତାର ସହିତ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଏଇଟା ସୌମ୍ୟଶ୍ରୀ ବିଶି ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ମୋହନ ସରକାର ସୌମ୍ୟଶ୍ରୀ ବିଶିଙ୍କର ହତ୍ୟା କରିଛି। ତାଙ୍କ ନ୍ୟାୟିକ ବ୍ୟବସ୍ଥା ସୌମ୍ୟଶ୍ରୀ ବିଶିର ହତ୍ୟା କରିଛି। ଏବଂ ଯେଉଁ ସୌମ୍ୟଶ୍ରୀ ବିଶି ଗୋଟେ ନୁହେଁ, ୟୁନିଭର୍ସିଟି ଏବଂ କଲେଜମାନଙ୍କର ଯେଉଁ ଲକ୍ଷ ଲକ୍ଷ ସୌମ୍ୟଶ୍ରୀ ବିଶି ଅଛନ୍ତି, ସମସ୍ତଙ୍କ ସ୍ୱପ୍ନର ହତ୍ୟା ହେଇଛି। କେଉଁମାନେ ଆଜି ବିଶ୍ୱାସ, କେଉଁ ଭରସାରେ ଯାଇକି ବାପା ମା ପିଲାମାନଙ୍କୁ ଛାଡ଼ିବେ ବାହାରକୁ ପାଠ ପଢ଼ିବା ପାଇଁ? କି ଆପଣ ଦେଖନ୍ତୁ, ଯେଉଁ ସିଷ୍ଟମ୍, ଯେଉଁ ଗୋଟେ ବର୍ଷର ସରକାର, ଯେଉଁ ପଙ୍ଗୁ ସରକାର, ଅପାରଗ ସରକାର ଆଜି ଏଇଭଳି ନିଷ୍ପତ୍ତି, ଏଇଭଳି ଗୋଟେ ଚରମ ସୀମାରେ ଗୋଟେ ଝିଅଟାକୁ ପହଞ୍ଚେଇ ଦେଲା, ଗୋଟେ ଭଉଣୀକି ଚରମ ସୀମାରେ ପହଞ୍ଚେଇ ଦେଲେ ଯେ ସେ ଆତ୍ମହୂତି ଦେବାକୁ ବାଧ୍ୟ ହେଲେ। ସେ ନ୍ୟାୟ ପାଇଁ ଏବଂ ନିଜର ପ୍ରୋଟେକ୍ସନ୍ ପାଇଁ ବାରମ୍ବାର ଆପଣଙ୍କର ଟ୍ୱିଟର ଏକ୍ସରେ ପୋଷ୍ଟ କରି ଚାଲିଥିଲେ, କମ୍ପ୍ଲେନ୍ ଦେଇ ଚାଲିଥିଲେ ଏବଂ ସବୁ ପ୍ରକାରର ସିଷ୍ଟମ୍ ଦେଇ ସେ ଚାଲିଥିଲେ ତାଙ୍କୁ ନ୍ୟାୟ ମିଳିଯିବ ବୋଲି। ଆଜି ତାଙ୍କର ନ୍ୟାୟ ନୁହେଁ, ତାଙ୍କୁ ଆଜି ଏଇ ମୃତ୍ୟୁ ଦେବାକୁ ସରକାର ପଛେଇ ନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଏ ଯେଉଁ ସରକାର, ମୋହନ ସରକାର ଏବଂ ଆମର ଯେଉଁ ହାୟର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଆମର ସୂର୍ଯ୍ୟବଂଶୀ, ଦୁଇ ଜଣ ଯାକ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶାକୁ ଏଇଭଳି ଭାବରେ ଗୋଟେ ଯେଉଁ ବିପର୍ଯ୍ୟୟରୁ ବାହାର କରିବା ପାଇଁ ତାଙ୍କ ଇସ୍ତଫା ନିହାତି ଆବଶ୍ୟକ।